ବେଲ କଟା ଚାଲିଛି। ରାତି ପାହିଲେ ମାଣବସା ଗୁରୁବାର।
ମୁଁ ଦେଖିଲି, ମୋତେ ସେ କହିଲେ, ମୁଁ ଜାଣିଲା ହେଇଥିବ।
ଏଇଟା ଦେଖ,
କଣ କହିଲେ?
ଫେରେଇବ।
ତା ଦେହରେ ପୁଣି ସେଇଆ ଦବ ନା ଆଉ କଣ ହବ? ତାର ଯାହା ଜିନିଷ ସେଇଆ ଦବ।
ମୁଁ ଯାଇକି ଦେଖୁଛି।
ସେ କାଜଲ ଗୋଟେ ଦେଖିନି। ଜିନିଷ ନ ପିନ୍ଧୁ କାଲି।
ଜିନିଷଟା ତ ଆଣିଲେ।
ମୁଁ ଜାଣିନଥିଲି ତମେ କାଲି।
ଦେଖନ୍ତୁ, ମାଣ ବସେଇ ସାରିଲିଣି, ଭୋଗ ବି ଲଗେଇ ଦେଇଛି। ଦେଖନ୍ତୁ, ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଠାକୁର ବି ପୂଜା କରିସାରିଲିଣି। ରାତି 3:30ରୁ ଉଠିକି ଲାଗିଛି, ମାଆଙ୍କୁ ସ୍ଥାପନା କରିଦେଇଛି। ଦେଖନ୍ତୁ, ଆହୁରି କେତେ ଅନ୍ଧାର ଅଛି, ରାତି ବି ଭଲସେ ପାହି ନାହିଁ।
ମଣ୍ଡା ଠାକୁରଙ୍କୁ ଭୋଗ ଦିଆଯାଏନି? ମଣ୍ଡା କେତେବେଳେ କରିଦେବ? ହଁ।
କ୍ଷୀରି।
ଦହି କଢ଼ି ଏ ଛୋଟ ଛୋଟ ଚକୁଳି ସାତପଡ଼ା କରିଦେଇଛି। ମଣ୍ଡା ପଛରେ ଆଉ ଟିକେ ପରେ ମଣ୍ଡା ଭୋଗ ଦେବି।
ଦହି କଢ଼ି।
ସେଠି ପିଠା।
ଭୋଗ ଦେଇ ଦେଇଛି ବା, ପାଞ୍ଚ ପ୍ରକାର ଭୋଗ ଦିଆହବ।
ଶଙ୍ଖଟା, ଘଣ୍ଟାଟା ବଜାଅ, ଶଙ୍ଖ ବଜାଅ।
ଘଣ୍ଟା କାଇଁ?
ଦେଖନ୍ତୁ, ମଣ୍ଡା ପିଠା ହେଇଯାଇଛି, ଏଠି କ୍ଷୀରି ହେଇଯାଇଛି। ଠାକୁରଙ୍କ ପାଖରେ ଭୋଗ ଲଗେଇଦେବା। ପୁରା ଗରମ ହେଇଛି। ଟିକେ କ୍ଷୀରି ହେଇସାରିଛି, ଗୁଡ଼ ପଡ଼ିଛି, ସେଥିପାଇଁ ଟିକେ କଳା ଦେଖାଯାଉଛି। ଏଠି ମଣ୍ଡା ପିଠା ହେଇସାରିଲାଣି। ଚାଲନ୍ତୁ, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇକି ଆସେ। ଚାଲନ୍ତୁ, ମୁଁ ଭୋଗ ଲଗେଇଦିଏ ମଣ୍ଡା ମାଆଙ୍କ ପାଖରେ। ଦେଖନ୍ତୁ, ମଣ୍ଡା ଭୋଗ ଲଗେଇ ଦେଇଛି, ଏଇ ଠାକୁରଙ୍କ ପାଖରେ ବି ଲଗେଇ ଦେଇଛି। ଦେଖନ୍ତୁ, ଜୟ ମା ଲକ୍ଷ୍ମୀ। ଆଜି ମା ଲକ୍ଷ୍ମୀ କେତେ ସୁନ୍ଦର ଦିଶୁଛନ୍ତି, ଦେଖନ୍ତୁ। ଧାଇଁ ଯାଇ ମୁଦୁସୁଲି ତାଙ୍କୁ ପଚାରିଲେ, କି ମାଗୁଛ ପଣ୍ଡାମାନେ କହ ତୁମ୍ଭେ ବୋଲେ। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡାକ ତୁମ୍ଭେ ପାରିବ କି ଦେଇ? ଏମନ୍ତ ଶୁଣିଣ ଦାସୀମାନେ ଚଳିଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବୋଇଲେ। ଦାସୀଙ୍କ ମୁଖରୁ ସେ ଯେ ଏମନ୍ତ